ଦର୍ଶକ ବନ୍ଧୁ, ଭଗବାନଙ୍କ ସ୍ୱପ୍ନାଦେଶ ପରେ ବଦଳିଗଲା ମହିଳାଙ୍କ ଜୀବନ କାହାଣୀ। ମୁଣ୍ଡରେ ମନକୁ ମନ ହୋଇଗଲା ଜଟର ଉତ୍ପତ୍ତି, ଆଉ ସେହି ଜଟ 10 ହାତ ଲମ୍ବିଲାଣି। ହଁ ଦର୍ଶକ ବନ୍ଧୁ, କଥାଟା ଆପଣମାନଙ୍କୁ ମିଛ ଲାଗୁଥିଲେ ବି କଥା ବାସ୍ତବରେ ସତ। ଘଟଣାଟି ହେଉଛି ଜଗତସିଂହପୁର ଜିଲ୍ଲାର ମଧୁସୂଦନପୁର ଗ୍ରାମରେ। ଅଡ଼ଙ୍ଗା ଗ୍ରାମର ମାଗୁ ପ୍ରଧାନଙ୍କ ଝିଅ ଅଞ୍ଜଳି ପ୍ରଧାନ ବାଳୁତ କାଳରୁ ମା ମଙ୍ଗଳାଙ୍କର ପରମ ଭକ୍ତ ଥିଲେ ସେ। ଯେତେବେଳେ ଅଞ୍ଜଳିଙ୍କୁ 15 ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କ ପିତା ମାଗୁ ପ୍ରଧାନ ମଧୁସୂଦନପୁର ଗ୍ରାମର ଇନ୍ଦ୍ରମଣି ପ୍ରଧାନଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରାଇଥିଲେ। ଦିନେ ରାତ୍ରିରେ ଅଞ୍ଜଳିଙ୍କୁ ପ୍ରଭୁ ଅନନ୍ତ ଗୋସାଇଙ୍କର ସ୍ୱପ୍ନାଦେଶ ହୋଇଥିଲା, ଆଉ ପରେ ଅଞ୍ଜଳିଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ଗ୍ରାମବାସୀ ଭାବିଥିଲେ ଅଞ୍ଜଳି ଆଉ ଭଲ ହେବେ ନାହିଁ। ହେଲେ ଅଞ୍ଜଳି ଧୀରେ ଧୀରେ ଭଲ ହେବାକୁ ଲାଗିଲେ, ଆଉ ସେହିଦିନଠାରୁ ଆଜକୁ 32 ବର୍ଷ ହେବ ବଦଳି ଯାଇଛି ଅଞ୍ଜଳିଙ୍କର ଜୀବନ କାହାଣୀ। ମନକୁ ମନ ମୁଣ୍ଡରେ ଜଟ ଉତ୍ପତ୍ତି ହୋଇ 10 ହାତ ଲମ୍ବିଲାଣି। ତା ସହିତ ଏହି ଘଟଣା ଧୀରେ ଧୀରେ ଚାରିଆଡ଼େ ପ୍ରକଟ ହେବା ପରେ ବର୍ତ୍ତମାନ ସେହି ସ୍ଥାନକୁ ଭକ୍ତମାନଙ୍କର ସୁଅ ଛୁଟିବାରେ ଲାଗିଛି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଅଞ୍ଜଳି ପ୍ରଧାନ।
ମଧୁସୂଦନପୁର। ନାଇଁ, ମୁଁ କିଛି ରଖିନଥିଲି। ମୁଁ ଅନନ୍ତ ପୂଜା କରେ। ଠାକୁର ମୋତେ ସ୍ୱପ୍ନାନ୍ତି, ସ୍ୱପ୍ନେଇକିରି ମୋତେ ସବୁ କହିଦେଇଥିଲେ, ଆଉ ମୁଁ ତାଙ୍କୁ ପୂଜା କରେ, ଆଉ ସେ ମନକୁ ଆସିଲା। ଆଉ ମୁଣ୍ଡକୁ ଜ୍ୱର ଉଠିଗଲା, ଆଉ ପଡ଼ି ରହିଲି 10 ମାସ ଘୁଷୁରିଲି। ସାଲାଇନ୍ ଲାଗିଥିଲା, କିଛି ଖାଉନଥିଲି। ଆଉ ମଶାଣିକି ମୋ ସବୁ କାଠ ସଜାଡ଼ିଥିଲେ ଆଉ ପୋଡ଼ିବେ ବୋଲି କରିକି ପଡ଼ି ରହିଥିଲି। ସେ ଠାକୁର ମୋତେ ବଞ୍ଚେଇଲେ, ମୁଁ ବଞ୍ଚିକିରି ରହିଲି, ତାଙ୍କୁ ପୂଜିଲି। ଆଉ
ଶ୍ମଶାନରେ ଶବଦାହ କରିବାକୁ ବସିଥିଲେ ଆପଣ?
ହଁ।
ଆପଣ
କହିଲେ ଇଏ ଆଉ ବଞ୍ଚି ନାହିଁ, ଆଉ ଗଲାଣି, ସବୁ ସଜାଡ଼ିକି ରଖିଥିଲେ। ତାପରେ ନନା ଆସିଲେ, କହିଲେ ଦେଖିଲେ ତାକୁ, ତା ଜିନିଷ ପକାଅ ନାହିଁ, ସେ ଭଲ ହେବ, ବଞ୍ଚିଯିବ। ତାଙ୍କୁ ପୂଜା କରିଥିଲି ଆଗରୁ ତ ଠାକୁରଙ୍କୁ, ଆଉ ତାପରେ କରିଥିଲି। ହଁ, କୋକେଇ ସଜାଡ଼ିଥିଲେ, ଉଷୁନା ଧାନ ଗଜା ହେଇଛି, ଆଉ ସବୁଆଡ଼େ ଚହଳ ହେଇଗଲା। ଶାଶୁ ମରିଗଲା, ବୋହୂ ମରିଗଲା। ମୋ ଶାଶୁ ବାଧିକି ପଡ଼ିଥିଲା, ଶାଶୁ ମରିଗଲା, ତାପରେ ମୁଁ ଭଲ ହେଲି, ତାଙ୍କୁ ପୂଜୁଛି। ଆଉ ତାପରେ ବଞ୍ଚେଇକିରି ରଖିକିରି ମୁଁ ତାଙ୍କୁ ପୂଜା ଉଜା କଲି।
କେବେଠୁ ଏମିତି ସ୍ୱପ୍ନାଦେଶ?
ହେଲାଣି 30 ବର୍ଷ ହେଲାଣି। ହଁ, 32 ବର୍ଷ ହେଲା।
କ'ଣ ସ୍ୱପ୍ନାଦେଶ ହେଇଥିଲା?
ବାବା ଆସନ୍ତି, ସବୁ ପଚାରନ୍ତି, ସବୁ କହନ୍ତି, ତେବେ ୟାକୁ ଆମକୁ ପୂଜା କର। ମୁଁ ତ ପାଠ ନାହିଁ ସାଠ ନାହିଁ, କିଛି ଜାଣିନାହିଁ। ମୋତେ କହିଲେ ପୂଜା କର, ମୁଁ ତାଙ୍କୁ ପୂଜିଲି। ଆଉ ସେ ଦେଖା ହେଲେ, ସବୁ କହିଦେଲେ ମୋତେ ସବୁ, ତୋର ଆଉ ଅଲଗା ରୋଷେଇବାସ କରିବୁ, ଅରୁଆ କରିବୁ, ଠାକୁରଙ୍କୁ ଆମ କତିରେ ପୂଜା କରିବୁ, ନୀତି କରିବୁ, ନିୟମ ନିଷ୍ଠି କରିବୁ, ଆଇଁଷ ମାଂସ ଖାଇବୁ ନାହିଁ, ମାଛ ମାଂସ ଖାଇବୁ ନାହିଁ। ମୁଁ କିଛି ଖାଏନି।
କେବେଠୁ?
ହଁ, ସେଇ ହେଲା କାଳ ଏଇ ହେଲା ଦିନଠୁ।
ଛୋଟବେଳୁ କ'ଣ?
ହଁ, ଛୋଟବେଳୁ ବି ଖାଏନି, ଗୁରୁବାର ଅରୁଆ ଖାଏ।
ଛୋଟବେଳୁ ପୂଜା କରୁଥିଲେ?
ହଁ।
କୋଉ ଠାକୁରଙ୍କୁ?
ମଙ୍ଗଳା ମାଆଙ୍କୁ ପୂଜା କରେ ଆଉ।
ମଙ୍ଗଳା ମାଙ୍କୁ ପୂଜା କରନ୍ତି, ହେଲେ ଅନନ୍ତ ଆପଣଙ୍କୁ
ଦେଖା ହେଲେ ଆଉ ହଁ, 2 3 ଥର ସବୁ ଯେଉଁଠିକି ପଠେଇଲେ ଯାଇଥିବି, ଧରିକିରି ଆଣିଥିବି, ପାଇନଥିବି। ପୁଣି ମୋ କତିକି ଆସିଲେ, ପାଇଲି, ରଖିଲି। ସେ ବହୁତ ଦେଖା ଦେଇଛନ୍ତି, ସେ କହିବା କଥା ନା ଠାକୁରଙ୍କ କଥା।
କେମିତି କ'ଣ ଠାକୁରଙ୍କ ଉପରେ ଏତେ ଅଗାଢ଼ ବିଶ୍ୱାସ?
ହଁ, ମୋର ବିଶ୍ୱାସ ଥିଲା, ଆଉ ବିଶ୍ୱାସ ଥିଲା ବୋଲି ମୋତେ ଦେଖାଦେଲେ ଆଉ।
ବିବାହଘର ପୂର୍ବରୁ ନା ବିବାହଘର ପରେ?
ନାଇଁ, ଆଗରୁ ବାଡ଼ୁଆ ଦିନ ତ ମୁଁ କରିଥିଲି। ବିବାହର ପରେ ତାଙ୍କୁ ପାଇଲି, ଆଉ ପିଲା ଛୁଆ ସବୁ ହେଇ ସାରିଥିଲେ, ଆଉ ଛୁଆ ପିଲା ସବୁ ହେଇସାରିଥିଲେ, ଠାକୁର ଆସିଲେ, ତାଙ୍କୁ ପୂଜା କଲି ଆଉ।
ବର୍ତ୍ତମାନ ପିଲା ଛୁଆ ପାଖରେ ଅଛନ୍ତି ନା ଅଲଗା ରହୁଛନ୍ତି?
ଅଛନ୍ତି ପାଖରେ।
ସେମାନେ ଆପଣ ପାରିବାରିକ ଅଛନ୍ତି ନା?
ହଁ, ଝିଅ ପୁଅ, ଝିଅ ବାହା ହେଇଗଲେଣି ସବୁ, ନାତି ନାତୁଣୀ ସବୁ ଘରେ ଅଛନ୍ତି। ଆଉ ମୁଁ ତ କିଛି କରିପାରୁନାହିଁ, ସେ ଯାହା କରିକି ଦେଉଛନ୍ତି ଆଉ।
କ'ଣ ଏବେ ଆଗକୁ କ'ଣ ଆଶା ଅଛି?
ଆଗକୁ ଆଉ କ'ଣ କରିବି ସେ ଜାଣିଥିବେ, ସେ ଉପରବାଲା ଜାଣିଥିବ ସେ କ'ଣ କରିବ କ'ଣ ନାହିଁ। ମୁଁ ତ ଆଉ ଚାଲିପାରୁନାହିଁ।
କେବଳ ଆପଣଙ୍କୁ ଏକା ସ୍ୱପ୍ନ କହିଥିଲେ ମୋତେ ପୂଜା କର?
ହଁ।
କେବଳ ପୂଜା?
ହଁ, ବ୍ରାହ୍ମଣ ପୂଜିବନି। ମୁଁ ମୋର ନୀତି ନିୟମ କରି ଘରେ ପୂଜାଇ, ଆଉ ଖାଲି ତାଙ୍କର ଜନ୍ମଦିନଟା ଖାଲି ବ୍ରାହ୍ମଣ ଆସିକିରି ପୂଜା କରେ, ସେତିକି ଆଉ।
କୌଣସି ଭକ୍ତ କି ମାନସିକ କିଛି?
ନା, ସେ ସବୁ କିଛି ନାହିଁ।
ଖାଲି ପୂଜା କର?
ହଁ। ଜଟଟା କାହିଁ ଆସିଲା ମନକୁ ହେଇଗଲା, ମୁଁ ଆଉ ଜାଣିନାହିଁ। ଆସିଲା ମୁହଁରେ, ମୁଁ ଫୋପାଡ଼ି ଦେଲି। ସେ ପୁଣି ଆସିଲା।
କେତେ ବର୍ଷର ଜଟ?
ହଁ, 32 ବର୍ଷ ଖଣ୍ଡେ ହେଲାଣି ଆଉ।
ଜଟ?
ହଁ, ଠାକୁରଙ୍କୁ ଦୁଇଥର ଉଭେଇ ସାରିଲାଣି, ପୁଣି କରୁଛି ପୂଜା। ପୁଣି 8 ବର୍ଷ ହେଲାଣି, ପୁଣି 14 ବର୍ଷ ହେଲେ ତାଙ୍କୁ ଉଞ୍ଚେଇବି। ସେ ପର୍ଯ୍ୟନ୍ତ
ଯେତେ ଥର ପାଣିରେ ଭସଉଛନ୍ତି ସେତେ ଥର ଠାକୁର ଦେଖା
ହଁ। ଆଉ ସେ ବଞ୍ଚିଲେ ତ ଆଉ କରିପାରିବି 14 ବର୍ଷ।
ଏଇ ଯୋଉ ମହିମାଟା, ପୂଜାଟା କେତେ ଦିନ ଧରି କରିବ ବୋଲି ଭାବୁଛ ଆଗକୁ?
ପରମାଇ ଯେତେ ଦିନ ଥିବ ଆଉ ମୁଁ।
ଆପଣଙ୍କ ଗାଁର ଅଞ୍ଜଳି ପ୍ରଧାନ।
ଆଜ୍ଞା।
କିଭଳି ମହିଳା?
ମୁଁ, ମୋ ନାଁ ରାଧା ପ୍ରଧାନ। ମୁଁ ଆସିଲା କାଳୁ, ବାହାଘର ହେଲି 13 ବର୍ଷ, ଆସିଲା କାଳୁ ଦେଖୁଛି ମାଆର ଏମିତି ଜଟ। ଆଉ ମା ସବୁବେଳେ ଠାକୁରଙ୍କ ଭକ୍ତ, ଠାକୁରଙ୍କୁ ଡାକନ୍ତି। ଆଉ ସବୁ ଠାକୁରଙ୍କ ଇଚ୍ଛାରେ ମା ତ ଠାକୁରଙ୍କ ଇଏ ଆଉ ଭକ୍ତ। ଦେଖି ଆଉଛୁ ଯେ ମାଆର ସବୁବେଳେ ଏମିତି ଜଟ।
ସେ ବର୍ତ୍ତମାନ କହିଲେ ଆମକୁ ଯେ ସେ ପାରିବାରିକ, କିନ୍ତୁ ଆ ଭିତରେ ତାଙ୍କର ଯେଉଁ ଠାକୁରଙ୍କୁ ପୂଜା କରୁଛନ୍ତି, ତାଙ୍କୁ ପାଣିରେ ଭସେଇବା ପରେ ମଧ୍ୟ ଠାକୁର
ଠାକୁର ଦେଖା ଦଉଛନ୍ତି।
ତ କିଛି ଗୁଣ ଗାରିମା କିଛି ଥିବ, ଜାଣିପାରୁଥିବେ।
ଠାକୁର ତାଙ୍କ ଉପରେ ଉଭାନ ଅଛନ୍ତି ବୋଲି ଦେଖା ଦଉଛନ୍ତି ଆଉ।
ଦେଖା କିଛି ମହିମା ତାଙ୍କର?
ତାଙ୍କର ମହିମା ଭଲ। କିନ୍ତୁ ମୋ ସ୍ୱାମୀର ଦେହ ଖରାପ ଥିଲା, ମୋତେ କହିଲେ ସେଇଠି ଗୁଆ ଫୁଆ ବସେଇଥିଲି, ଭଲ ହେଇଗଲେ ମୋ ସ୍ୱାମୀ। ତାଙ୍କର ଭାରି ମହିମା। ସେ ଠାକୁରଙ୍କୁ ଆମେ ନିନ୍ଦିବୁନି, ଭାରି ମହିମା।
ସେମାନେ ଏଠି ମାନସିକ ବି କରାଯାଉଛି?
ହଁ, ମୁଁ ଆମ ଗାଁରେ ଯିଏ ବି ମାନସିକ କରନ୍ତି ପୂରଣ ହୁଏ। ମୁଁ ନିଜେ ମାନେ ସାକ୍ଷୀ, ମୋ ସ୍ୱାମୀକି ବି ଠାକୁର ଭଲ କରିଛନ୍ତି, ମୁଁ ନିଜେ ବି ସାକ୍ଷୀ।
କ'ଣ କହିବେ?
ଠାକୁରଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଅଞ୍ଜନା ଟିଭି।